ସଂସଦ ଭବନରେ ଧୂଆଁ ସ୍ପ୍ରେ କରିବା ଘଟଣାରେ ବଡ଼ ତଥ୍ୟ ପଦାକୁ ଆସିଛି। ଯେଉଁ ଅଭିଯୁକ୍ତ ଧରାପଡ଼ିଛନ୍ତି, ସେମାନେ ପରସ୍ପରକୁ 4 ବର୍ଷ ତଳୁ ଜାଣିଥିଲେ। ସଂଘବଦ୍ଧ ଭାବରେ ସଂସଦ ଭିତରେ ପଶି ଏଭଳି କାଣ୍ଡ କରିବାକୁ ଯୋଜନା କରିଥିଲେ। ଆଉ ଏଥିପାଇଁ ସମସ୍ତ 6 ଅଭିଯୁକ୍ତ ଗୁରୁଗ୍ରାମରେ ଏକ ଭଡ଼ା ଘର କରି କିଛି ଦିନ ହେଲା ରହୁଥିଲେ। ଏହି କାଣ୍ଡ ଘଟାଇବା ପାଇଁ ସେମାନେ ରେକି ମଧ୍ୟ କରିଥିଲେ। 6 ଅଭିଯୁକ୍ତ ସମସ୍ତେ ଉଚ୍ଚଶିକ୍ଷିତ। ଏମାନଙ୍କ ଭିତରେ ଇଞ୍ଜିନିୟର ଛାତ୍ର ମଧ୍ୟ ଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ପୁରା ଘଟଣା ପଛରେ 6 ଜଣ ଥିଲେ। 2 ଜଣ ସଂସଦ ଭିତରକୁ ପ୍ରବେଶ କରିଥିବା ବେଳେ ଅନ୍ୟ 2 ଜଣ ସଂସଦ ବାହାରେ ଆନ୍ଦୋଳନ କରିଥିଲେ। ଅନ୍ୟ 2 ଜଣ ଏହାର ଆରପଟେ, ଅନ୍ୟ 2 ଜଣ ଏହାକୁ ଅପରେଟ୍ କରୁଥିବା ବେଳେ ସମସ୍ତ ଘଟଣାକୁ କିଭଳି କରାଯାଇପାରିବ ତାର ଅନୁଧ୍ୟାନ କରୁଥିଲେ। ଏଥିପାଇଁ ଅନେକ ଦିନ ଆଗରୁ ଏମାନେ ରେକି କରିବା ସହିତ ଯୋଜନା କରିଥିବା ଦିଲ୍ଲୀ ପୋଲିସ ଜାଣିବାକୁ ପାଇଛି। ସଂସଦ ଭିତରୁ ପୋଲିସ ସାଗର ଶର୍ମା ଏବଂ ମନୋରଞ୍ଜନକୁ ଗିରଫ କରିଥିବା ବେଳେ ଅମୋଲ ସିନ୍ଦେ ଏବଂ ନୀଲମକୁ ପୋଲିସ ସଂସଦ ବାହାରୁ ଗିରଫ କରିଥିଲା। ଅନ୍ୟ 2 ସହଯୋଗୀ ଲଳିତ ଏବଂ ବିଶାଲ ହୋଇଥିବା ବେଳେ ପୋଲିସ ବିଶାଲକୁ ଧରିବାରେ ସଫଳ ହୋଇଛି। ଏବେ ବି ଲଳିତ ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏମାନେ ଏଭଳି କାଣ୍ଡ ଘଟାଇଥିଲେ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ସମସ୍ତ ଅଭିଯୁକ୍ତ ଗୁରୁଗ୍ରାମରେ ଭଡ଼ା ଘରେ ରହୁଥିବା ପୋଲିସ ସୂଚନା ପାଇଛି। ସେମାନଙ୍କ ଘରକୁ ଯାଇ ପୋଲିସ ଛାନଭିନ ଆରମ୍ଭ କରିଛି। ବିଶେଷ କରି ସେମାନେ ବ୍ୟବହାର କରିଥିବା ସ୍ମୋକ୍ କେନ୍ କିଭଳି ସଂସଦ ଭିତରକୁ ନେଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ସଂସଦ ଭିତରକୁ ସ୍ମୋକ୍ କେନ୍ ନେବା ବେଳେ ପୁରା ଶରୀର ଯାଞ୍ଚ ହୋଇଥିଲା ନା ନାହିଁ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଜଣେ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଗୁରୁଗ୍ରାମ ପୋଲିସ କହିଛି। ଲଳିତକୁ ଧରିବା ପାଇଁ ବିଭିନ୍ନ ସ୍ଥାନକୁ ପୋଲିସ ଟିମ୍ ପଠାଯାଇଛି। ସେପଟେ ସିଆରପିଏଫ୍ ଡିଜିଙ୍କ ଅଧୀନରେ ତଦନ୍ତ କମିଟି ଗଠିତ ହୋଇଛି। କମିଟିରେ ଅଛନ୍ତି ବିଶେଷଜ୍ଞ ଓ ସୁରକ୍ଷା ସଂସ୍ଥାର ଅଧିକାରୀ। ସଂସଦ ସୁରକ୍ଷାରେ ତ୍ରୁଟିର କାରଣ ଖୋଜିବ କମିଟି। ଆଉ ତଦନ୍ତ କମିଟି ସମାଧାନ ଦିଗରେ ପରାମର୍ଶ ମଧ୍ୟ ଦେବ। ଆଉ ରିପୋର୍ଟ ଆଧାରରେ ପଦକ୍ଷେପ ନେବ ଗୃହ ବିଭାଗ।
लड़का यहाँ टेम्पू चलाता रहा भैया, पता नहीं वहाँ कैसे पहुंच गया।
क्या कुछ यहाँ पे लड़ाई झगड़ा किसी
कभी ऐसा तो कुछ नहीं देखा भैया।
कोई दोस्त यारों में रहता हो?
हाँ, दोस्त यारों में तो रहता है, वो तो सबके संगे रहता है, लेकिन भैया ऐसे हम लोग देखे नहीं कभी, कभी ऐसा नहीं देखा। ऑटो चलाता था।
राजनीतिक पार्टी
नहीं भैया, हम लोग बहुत छोटे, हम लोग उनको जानते नहीं, बस जाने थी है ना। लेकिन भैया रहे भैया, अच्छा रहे भैया, हमें उधर जात रहे तो कभी निगाह उठा के नहीं देखत रहा, या तो बात जाने थे वो, हम दूर रहित भैया, लेकिन।
जानते हैं, हाँ, जानते हैं। हाँ, वो लड़का अच्छा था, वो ऑटो वाटो सब चला रहा था और पता नहीं कब गया, ये हम लोग नहीं जानते, क्योंकि हम लोग उधर दूर रहते आटा पिसाने, तो वही सुना कि यहाँ ये हो रहा है तो हम लोग चले आए हैं।
ये उसी का है जो आरोपी है, विक्की जंगली जिसको बोलते हैं।
जंगली?
हाँ, विक्की शर्मा।
अच्छा, ये क्या करता है, कुछ जानकारी?
ये कुछ नहीं करता, कभी सिक्योरिटी गार्ड में कर लिया, कभी ड्राइवरी कर ली, ऐसे ही करता रहता है। जब दारू का जुगाड़ हो जाए बस ऐसे काम करता है। नहीं, कोई संदिग्ध एक्टिविटी नहीं देखी, बस ये झगड़ा करता था, अपनी घरवाली को मारता था और पड़ोसियों को गाली देता था, इस टाइप का प्रवृत्ति का इंसान था ये।